Hello and welcome. ମୁଁ ଚିରଞ୍ଜୀବୀ ପତି, ମୋ ସହିତ କୁମାର ଅଭିଷେକ ଏବଂ ଆପଣ ଦେଖୁଛନ୍ତି ଆଇପିଏଲ୍ ଚୌକା ଛକ୍କା।
କାଲି ଥିଲା ଗୋଟେ ମ୍ୟାଚ୍, ଆଜି ଅଛି ଦୁଇଟି ମ୍ୟାଚ୍। ଆଜି Chennai takes on Punjab in the first game and of course in the second game it would be Rajasthan taking on Kolkata. And I've promised myself ଯଦି ଆଜି କୋଲକାତା ଜିତିବ ନାହିଁ, Chiranjeevi Pati tomorrow will be in trouble. That's the promise. And for further discussion on the match yesterday of course it was a great match between Hyderabad and Bangalore. Same match ବିଷୟରେ ଚର୍ଚ୍ଚା କରିବା, ଆଜି ମ୍ୟାଚ୍ ବିଷୟରେ ଚର୍ଚ୍ଚା କରିବା, and for that you've got the gorgeous, she's back.
Thank you.
She's back. Valena Valentina is back, and of course, alongside her is Mr. Lalit Mohanty, a cricket expert, cricket analyst. Welcome, sir.
Thank you.
Good morning, and this really is going to be interesting. The day as Chiranjeevi Pati is going to be nervous. Chiranjeevi Pati ବହୁତ nervous ଥିବେ ଏବେ because ଆଜି କୋଲକାତାର ମ୍ୟାଚ୍ ଅଛି, and if Kolkata loses, then as I said, I promised myself he's in trouble.
ଚିନ୍ତା କରନ୍ତୁନି, କୋଲକାତା ଜିତିବ, ଜିତିବ, କୋଲକାତା ଜିତିବ। ଆଗ ଚର୍ଚ୍ଚା କରିବା ଗତକାଲିର ମ୍ୟାଚ୍ ବିଷୟରେ। ବହୁତ ବଢିଆ ମ୍ୟାଚ୍ ଥିଲା, ରେନ୍ ଆଫେକ୍ଟେଡ୍ ମ୍ୟାଚ୍ ଥିଲା, ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। 81 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ। କ୍ରିସ୍ ଗେଲ୍ ଏବଂ ବିରାଟ କୋହଲି କାଲି ଗ୍ରାଉଣ୍ଡରେ, ସନରାଇଜର୍ସ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ଥିଲା, ଧମାକା ମଚେଇ ଦେଇଥିଲେ ସେଠି।
It was raining sixes and boundaries. Hyderabad ବି ବହୁତ ଭଲ ବ୍ୟାଟିଂ କରିଥିଲେ and ଜବାବରେ ଗେଲ୍ ଆଉ କୋହଲି क्या ବ୍ୟାଟିଂ थी।
ବହୁତ ବଢିଆ ବ୍ୟାଟିଂ କରିଥିଲେ। ପ୍ରଥମେ ଦେଖିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଙ୍କ ରନ୍ ଚେଜ୍। 81 ରନ୍ର ବିଜୟ ଲକ୍ଷ୍ୟ ଥିଲା, ବହୁତ ଭଲ ଭାବରେ ରନ୍ ହାସଲ କରିଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ।
ରୋଚକ ମୋଡ଼ରେ ଆଇପିଏଲ୍। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିଜୟ ପରେ ଏବେ ପ୍ଲେ ଅଫ୍କୁ କେଉଁ ଟିମ୍ ଯିବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ହାଇଦ୍ରାବାଦକୁ ହରାଇବା ପରେ ବାଙ୍ଗାଲୋର ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ହାତରେ ଆଉ ଗୋଟିଏ ମ୍ୟାଚ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା। ହେଲେ ବାଙ୍ଗାଲୋରର ଗେଲ୍ ଓ ବିରାଟ କୋହଲିଙ୍କ ରନ୍ ବର୍ଷା ବାଙ୍ଗାଲୋରକୁ ପ୍ଲେ ଅଫ୍ର ନିକଟତର କରାଇଛି। ଟସ୍ ଜିତି ବ୍ୟାଟିଂ ନେଇଥିବା ହାଇଦ୍ରାବାଦ ନିର୍ଦ୍ଧାରିତ 11 ଓଭରରେ 136 ରନ୍ କରିଥିଲା। ବାଙ୍ଗାଲୋର ବ୍ୟାଟିଂ ଆରମ୍ଭ ପୂର୍ବରୁ ପୁଣି ବର୍ଷା ହୋଇଥିଲା। ବର୍ଷା ଛାଡ଼ିବା ପରେ ଡିଏଲ୍ ପଦ୍ଧତିରେ ରୟାଲ ଚ୍ୟାଲେଞ୍ଜର୍ସକୁ 6 ଓଭରରେ 81 ରନ୍ର ମିଳିଥିଲା ଟାର୍ଗେଟ। କ୍ରିସ୍ ଗେଲ୍ ଟିମ୍କୁ ଦେଇଥିଲେ ବିସ୍ଫୋରକ ଆରମ୍ଭ। ତାଙ୍କୁ ସାଥ ଦେଇଥିଲେ କୋହଲି। ଟିମ୍ର ସ୍କୋର 43 ରନ୍ରେ ଗେଲ୍ ବ୍ୟକ୍ତିଗତ 35 ରନ୍ କରି ମୋସେସଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ତାଙ୍କ ପରେ ବ୍ୟାଟିଂ ପାଇଁ ଆସିଥିବା ଡିଭିଲିୟର୍ସ ମଧ୍ୟ ମୋସେସଙ୍କ ପରବର୍ତ୍ତୀ ବଲ୍ରେ ଡକ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଲାଗିଲା ଟାର୍ଗେଟ ଛୁଇଁବା ବାଙ୍ଗାଲୋର ପାଇଁ କଷ୍ଟ ହେବ। ଶେଷ ଓଭରରେ ବାଙ୍ଗାଲୋର ପାଇଁ 13 ରନ୍ ଆବଶ୍ୟକ ଥିବା ବେଳେ ଭୁବନେଶ୍ୱର କୁମାରଙ୍କୁ ଦୁଇଟି ଚୌକା ଓ ଗୋଟିଏ ଛକା ମାରି କୋହଲି ଗୋଟିଏ ବଲ୍ ପୂର୍ବରୁ ମ୍ୟାଚ୍ ଫିନିଶ୍ କରିଥିଲେ। 6 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋହଲି ଅପରାଜିତ 44 ରନ୍ କରିଥିଲେ।
Virat Kohli and Christopher Gayle ଖେଳିଥିଲେ ବହୁତ ଭଲ ପାରି ଆଣ୍ଡ ଏନସିଓର କରିଥିଲେ କି ବାଙ୍ଗାଲୋର ହାତରେ ଅଛି ଏବେ 15 ପଏଣ୍ଟ, 13 ପଏଣ୍ଟ ଥିଲା ତାଙ୍କ ପାଖରେ। ଆଉ କାଲି ଯଦି ପରାଜୟର ସମ୍ମୁଖୀନ କରିବାକୁ ପଡ଼ିଥାନ୍ତା ବାଙ୍ଗାଲୋରକୁ, ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତେ। Last game against Delhi would have been really interesting because ତାଙ୍କୁ ଡିପେଣ୍ଡ କରିବାକୁ ପଡ଼ିଥାନ୍ତା ଅଲଗା ଟିମ୍ସ ମାନେ କ'ଣ କରୁଛନ୍ତି, but now their fate lies in their own hands.
ନିଶ୍ଚିତ ଭାବରେ କାଲି ବହୁତ ବଢିଆ ପ୍ରଦର୍ଶନ କରିଥିଲେ ଡେଭିଡ ୱାର୍ଣ୍ଣର। ଯଦି ବା କ୍ୟାଚ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ, କିନ୍ତୁ ତାଙ୍କ ବାଉଣ୍ଡ୍ରି ଲାଇନରେ ତାଙ୍କ ଗୋଡ଼ ଯାଇ ବାଜିଥିଲା ଏବଂ 6 ରନ୍ ସଂଗ୍ରହ କରିପାରିଥିଲେ ବିରାଟ କୋହଲି। କିନ୍ତୁ ଡେଭିଡ ୱାର୍ଣ୍ଣର ତା ପୂର୍ବରୁ ବହୁତ ବଢିଆ ବ୍ୟାଟିଂ କରିଥିଲେ, ମୋଜେସ୍ ହେନରିକେସ୍ ବି ବହୁତ ବଢିଆ ବ୍ୟାଟିଂ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଦଳ 20 ଓଭର ଯଦି ବା ଖେଳି ନଥିଲେ, 11 ଓଭର ଖେଳିଥିଲେ ଏବଂ ବହୁତ ବଢିଆ ବ୍ୟାଟିଂ ଦେଖିବାକୁ ମିଳିଥିଲା ଗତକାଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ବୋଲର୍ସ ମାନେ କାଲି ତାଙ୍କର ଧୁମ୍ ମାଡ଼ ହୋଇଥିଲା। ଚାଲନ୍ତୁ ଦେଖିବା କେମିତି ଥିଲା ସନରାଇଜର୍ସ ହାଇଦ୍ରାବାଦଙ୍କ ଇନିଂସ।
ପ୍ରବଳ ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭରେ ହୋଇଥିଲା ବିଳମ୍ବ। ବର୍ଷା ଛାଡ଼ିବା ପରେ 11 ଓଭରକୁ ଖସାଇ ଦିଆଯାଇଥିଲା ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ ନେଇଥିବା ହାଇଦ୍ରାବାଦ ପାୱାର ପ୍ଲେର 3 ଓଭରରେ 27 ରନ୍ କରିଥିବା ବେଳେ ଓପନର ଶିଖର ଧାୱନଙ୍କୁ ହରାଇଥିଲା। ଶିଖର ମାତ୍ର 8 ରନ୍ କରି ଡେଭିଡ ୱିଜ୍ଙ୍କ ଶିକାର ହୋଇଥିଲେ। ଏହାପରେ କିନ୍ତୁ ଡେଭିଡ ୱାର୍ଣ୍ଣରଙ୍କ ସହ ଯୋଗ ଦେଇଥିବା ମୋଜେସ୍ ହେନରିକ୍ସ ବିସ୍ଫୋରକ ରୂପ ଦେଖାଇଥିଲେ। ହେନରିକ୍ସ 20 ବଲ୍ରୁ ପୂରଣ କରିଥିଲେ ନିଜର ହାଫ୍ ସେଞ୍ଚୁରୀ। ସେହିଭଳି ୱାର୍ଣ୍ଣର 30 ବଲ୍ରୁ ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 7.1 ଓଭରରେ 103 ରନ୍ ଉଠାଇଥିଲେ। ୱାର୍ଣ୍ଣର 32 ବଲ୍ରୁ 5 ଚୌକା ଓ ଗୋଟିଏ ଛକା ସହ ଅପରାଜିତ 52 ରନ୍ କରିଥିଲେ। ହେନରିକ୍ସ 22 ବଲ୍ରୁ 5 ଚୌକା ଓ 4ଟି ବିଶାଳ ଛକା ସହ 57 ରନ୍ କରିଥିଲେ। ହାଇଦ୍ରାବାଦ 5 ଓଭରରେ 50 ଓ 8 ଓଭର ବେଳକୁ 100 ରନ୍ରେ ପହଞ୍ଚି ଯାଇଥିଲା। 12.27 ହାରରେ 11 ଓଭରରେ ହାଇଦ୍ରାବାଦ 3 ୱିକେଟ୍ ହରାଇ କରିଥିଲା 135 run.
This is exactly what I will do tomorrow. This is just a trailer. ये ट्रेलर है, फिल्म अभी बाकी है, पर उसके लिए कोलकाता को हारना पड़ेगा। पर देखते हैं। I wish Kolkata Knight Riders all the best.
ହାରିବନି Kolkata, କେବେ ବି ହାରିବନି। ମୁଁ ସବୁ ଯେତେକ କୋଲକାତା ନାଇଟ୍ ରାଇଡର୍ସର ସପୋର୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, କୋଲକାତା କେବେ ବି ହାରିବନି, ଜିତିବ ଆଜି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କାଲି ଯେମିତି ଜିତିଲା, ଆଜି ରାଜସ୍ଥାନ ରୟାଲ୍ସକୁ କୋଲକାତା ହରାଇବ।
That we'll see. We'll discuss about yesterday's match. Sir, ମୁଁ ଆପଣଙ୍କ ପାଖକୁ ଯିବି। ରେନ୍ ମାର୍ଡ ମ୍ୟାଚେସ୍ ଗୁଡ଼ା ଯେତେବେଳେ ବର୍ଷା ହୁଏ, ବାଧା ପ୍ରାପ୍ତ ହୁଏ ବର୍ଷା ଯୋଗୁଁ, ସେତେବେଳେ ସବୁବେଳେ ପ୍ରୋବ୍ଲେମ୍ସ ଆସେ ଟିମ୍ ବ୍ୟାଟିଂ ଫର୍ଷ୍ଟକୁ। ସେଥିପାଇଁ ବାଙ୍ଗାଲୋର କାଲି ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ କଲେ, because they wanted to know କି ଏକ୍ଜାକ୍ଟଲି କ'ଣ ଟୋଟାଲ ରହୁଛି। ଆଉ ସେଇଟା ହେଲା ବି। 6 ଓଭର ଯେତେବେଳେ ରିଡ୍ୟୁସ୍ ହେଇଗଲା, ଗେଲ୍ ଆଉ ବିରାଟ କୋହଲି ଯେମିତି ବ୍ୟାଟ୍ସମ୍ୟାନ୍, ତାଙ୍କ ପାଇଁ 6 ଓଭରରେ 100 ରନ୍ ବି କିଛି ହେଇନଥାନ୍ତା। The way Gayle started off, 4 over ଖେଳ ସରିଯାଇଥାନ୍ତା, ବଟ୍ ଅନଫର୍ଚୁନେଟଲି ଲାଷ୍ଟ ଓଭର ଯାଏଁ ଗଲା। ତ ଆପଣ ଭାବୁଛନ୍ତି ଯେତେବେଳେ ଗୋଟେ ରେନ୍ ଆଫେକ୍ଟେଡ୍ ଗେମ୍ ଥାଏ, ଯେତେବେଳେ ବ୍ୟାଟିଂ ସେକେଣ୍ଡ କରନ୍ତି, ତାଙ୍କ ପାଖରେ ଗୋଟେ ଆଡଭାଣ୍ଟେଜ ଅଧିକା ଥାଏ?
ନାଇଁ, ଏକ୍ଜାକ୍ଟଲି ସେମିତି ନୁହେଁ। ଯେତେବେଳେ ଓଭର କମିଯାଏ, ରନ୍ଟା ଅଧିକା ହୁଏ। ଯେମିତି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଗୋଟେ ଆଗେ ଯେତେବେଳେ ୱାର୍ଲଡ କପ୍ ଯେତେବେଳେ 60 ଓଭର ଥିଲା, ସେତେବେଳେ 200+ ଗୋଟେ ବଡ଼ ସ୍କୋର ହେଇଯାଉଥିଲା।
ବଡ଼ ସ୍କୋର ହେଇଯାଉଛି।
ତାପରେ ଯେତେବେଳେ 50 ଯେତେବେଳେ ହେଇଥିଲା, 250 ଗୋଟେ ବଡ଼ ସ୍କୋର ହେଇଗଲା। ଆପଣ ଦେଖନ୍ତୁ, ଯେତେବେଳେ ଓଭର କମିଯାଉଛି, ରନ୍ ରେଟ୍ ସେତେ ଅଧିକା ହେଇଯିବ। ବର୍ତ୍ତମାନ ଟି20ରେ ହେଉଛି ବଲ୍ ମ୍ୟାଟର୍ସ, ଓଭର ମ୍ୟାଟର୍ସ ନୁହେଁ। ତେଣୁ ଯେତେବେଳେ ଆପଣ 6 ଓଭର 11 ଓଭର ଥିଲା, ଆପଣ ଦେଖନ୍ତୁ 135 ବିଗ୍ ସ୍କୋର 11 ଓଭର ହେଇଗଲା ବେଳକୁ, ଯଦି ସେଇଟା 200 ଯଦି ସେଇଟା ହେଇଥାନ୍ତା, ଟୋଟାଲି 20 ଓଭର ହେଇଥାନ୍ତା, ବୋଧେ 210 ଆପଣ ଟାର୍ଗେଟ୍ 20 ଟାର୍ଗେଟ୍ ରଖିଥାନ୍ତେ।
20 ଓଭର।
11 ଓଭର 135 ହେଇଗଲା, 6କୁ ରେଡ୍ୟୁସ୍ ହେଲା, ସେ ରନ୍ଟା ଆମେ ଭାବୁଛେ ତାକୁ ଅଧା ହେଇଯିବ, କିନ୍ତୁ ତାକୁ ଅଧିକା ରନ୍ ହେବ। କାହିଁକିନା ବଲ୍ସ ଗୋଟେ ବଲ୍କୁ 2 ଓଭର ଲେଖେ ପଡ଼ିବ, ଗୋଟେ 3 ଓଭର ଲେଖେ ନେବାକୁ ଚେଷ୍ଟା କରିବେ। ତେଣୁ କାହିଁକିନା ୱିକେଟ୍ ପଡ଼ିବନି। ଆପଣ ଦେଖନ୍ତୁ, ଗୋଟେ ଟିମ୍ର ୱିକେଟ୍ ରହୁଛି, 10ଟା ୱିକେଟ୍ ରହୁଛି, ଓଭର ମାତ୍ର 6 ଓଭର ଅଛି।
10ଟି। ସେ ଜାଣିଛନ୍ତି କି ଅଲ୍ ଆଉଟ୍ ହେବେ ନାହିଁ, ତ ଧୁଆନ୍ଧାର ସଟ୍ସ ଖେଳିବେ।
6 ଓଭରରେ ୱିକେଟ୍ ପଡ଼ିଲା, ଏଇ ୱିକେଟ୍ ଯେଉଁ ବ୍ୟାଟ୍ସମ୍ୟାନ୍ ଯେଉଁ କ୍ୱାଇଟ୍ ପ୍ରଫେସନାଲ ଯେଉଁମାନେ ଖେଳୁଛନ୍ତି, ୱାର୍ଲଡ କପ୍ ପ୍ଲେୟର ଯେଉଁମାନେ ଅଲ୍ ଓଭର ୱାର୍ଲଡ ସବୁଠୁ, it is a mini World Cup. ତେଣୁ ଯେତେବେଳେ ପ୍ରଫେସନାଲ କ୍ରିକେଟ୍ ଯେତେବେଳେ କରୁଛନ୍ତି, ତାଙ୍କୁ ରନ୍ସ ମ୍ୟାଟର କରୁଛି, ଓଭର ମ୍ୟାଟର କରୁନି ସେମାନଙ୍କୁ।
Absolutely.
ତେଣୁ ଯେତେ ରନ୍ ଆପଣ 5 ଓଭର କରିବେ, ଆହୁରି ଅଧିକା ରନ୍ ଆପଣ ପାଇବେ। ତେଣୁ ଏଇଟାକୁ ବଡ଼ କଥା ନାହିଁ, ଯାହା ହଉ।
It was never a concern for Bangalore. ଯେମିତି ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କ ଦଳରେ, 6 ଓଭର 100 ହେଇଥିଲେ ବି ତାଙ୍କ ପାଇଁ ଅସୁବିଧା ହେଇନଥାନ୍ତା। ଆଣ୍ଡ we no କି Valena is supporting Bangalore. The red outfit tells us that Bangalore ଦଳର ବହୁତ ବଡ଼ ସପୋର୍ଟର। ମୁମ୍ବାଇରୁ ବାଙ୍ଗାଲୋର ହେଇଗଲା କି ଏବେ?
ନା, ଷ୍ଟିଲ୍ ମୁମ୍ବାଇ ଅଛି, କିନ୍ତୁ ବାଙ୍ଗାଲୋର ନା, ମତେ ଏବେ ଟିକେ ଫିଲ୍ ହଉଛି, ମାନେ ଇଣ୍ଟରନାଲି ଫିଲିଂ ଆସୁଛି ଯେ ଯଦି କୋହଲି ୱାର୍ଲଡ କପ୍ ବେଳେ ଟିକେ ଏମିତି ମ୍ୟାଚ୍ ଖେଳିଥାନ୍ତେ, ନିଶ୍ଚିନ୍ତ ଇଣ୍ଡିଆ ଆଜି ୱାର୍ଲଡ
ଗେଲ୍ ଆଉ ବିରାଟ କୋହଲି ସେଇଥିପାଇଁ ବୋଧେ ବାଙ୍ଗାଲୋର।
World Cup, Absolutely,
cup ନେଇଥାନ୍ତା। but Bangalore ପାଖରେ ବହୁତ ଭଲ ପ୍ଲେୟାର ଅଛନ୍ତି, ଡିଭିଲିୟର୍ସ ଅଛନ୍ତି, ଗୋଟିଏ ଟିମ୍ରେ ଗେଲ୍ ଅଛନ୍ତି, କୋହଲି ଅଛନ୍ତି। କୋହଲି ନିଜ ଫର୍ମକୁ ଫେରିଛନ୍ତି। ସେ ଯୋଉ ଭଳିଆ ଏବେ ତାଙ୍କର ଇନିଂସ, ଯୋଉଟାକି ତାଙ୍କର ହିଁ ଇନିଂସ, ଯୋଉଟା ମାନେ most of the young girls ମାନେ ଯୋଉଟା ୱେଟ୍ କରିଥାନ୍ତି, କୋହଲିଙ୍କଠୁ ଏକ୍ସପେକ୍ଟେସନ ରଖିଥାନ୍ତି, ସେ ସେଇଆ ହିଁ ଗେମ୍ଟା ଖେଳୁଛନ୍ତି।
absolutely.
ତ ମେ ବି ହୋପ୍ ସୋ ଏଥରକ ବାଙ୍ଗାଲୋର ନେଇପାରେ।
ଆଉ ଆପଣଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଲାଗୁଛି ଯିବ ପ୍ଲେ ଅଫ୍?
କିଛିଟା ପ୍ଲେୟାର ମୁମ୍ବାଇ ଇଣ୍ଡିଆନ୍ସଙ୍କର ଯେତେବେଳେ ହଟି ଯାଇଛନ୍ତି, ଇଏରେ ନାହାନ୍ତି, ଲିଷ୍ଟରେ ନାହାନ୍ତି, ତ ସେଥିପାଇଁ ଟିକେ ତାଙ୍କୁ କଷ୍ଟ ପଡୁଛି। ବଟ୍ ମୁଁ କହିବି most of the talented player ମାନେ ଷ୍ଟିଲ୍ ମୁମ୍ବାଇରେ ଅଛନ୍ତି।
Anderson of course injured ହେଇଯାଇଛନ୍ତି, ତାଙ୍କ ବଦଳରେ ଆଲେକ୍ସ ହେଲ୍ସ ଆସିଛନ୍ତି ଦଳକୁ। ବଟ୍ ପୋଲାର୍ଡ ଆଣ୍ଡ ଶର୍ମା ଯେମିତି ଫର୍ମରେ ଅଛନ୍ତି, ଚେଷ୍ଟା କରିବେ। And Pandya, of course the young sensation, ଚେଷ୍ଟା କରିବେ। କାଲି ଅଛି ମୁମ୍ବାଇର ମ୍ୟାଚ୍, ଅଫକୋର୍ସ ଆଜି ଅଛି କେକେଆର ର ମ୍ୟାଚ୍। କରବୋ ଲଡ଼ବୋ ଜିତବୋ ନା?
ଜିତବ, କରବ ଲଢବ ଜିତବ, ହଲ୍ଲା ବଲ ହବନି। କୁମାର ଏନସିଓର କରୁଛନ୍ତି କି ଆଜି ବ୍ଲୁ ଆଉଟଫିଟ୍ ରେ ଆସିଛନ୍ତି, କାହିଁକି ନା ସେ ସପୋର୍ଟ କରୁଛନ୍ତି ରାଜସ୍ଥାନ ରୟାଲ୍ସକୁ। ବଟ୍ ମୁଁ ଯେମିତି କୋଲକାତା ସେମିତି Kolkata golden.
Golden colour, but that support will not count. Sir, କାଲି ମ୍ୟାଚ୍ ଥିଲା ଆଣ୍ଡ ଅଫକୋର୍ସ ଡେଭିଡ ୱାର୍ନରଙ୍କ ବିଷୟରେ କ'ଣ କହିବେ? ଡେଭିଡ ୱାର୍ନର, ମୋଇଜ ହେନରିକେସ୍ ଯେମିତି ଖେଳୁଛନ୍ତି।
ଡେଭିଡ ୱାର୍ନର ବିଷୟରେ ଗୋଟିଏ କହିବି, ଯଦି ସେ ତ ଅଷ୍ଟ୍ରେଲିଆନ, ସେମାନେ ତ ବହୁତ ପ୍ରଫେସନାଲ କ୍ରିକେଟର୍ସ ଆମେ କହିପାରିବା।
ଆଜ୍ଞା।
ସିଏ throughout the tournaments, IPL tournaments, team Jitu team ହାରୁ ସେଥିରେ ଫରକ କିଛି ପଡ଼େନି, କାହିଁକି ଅଲ୍ ଆର୍ ଇଣ୍ଟରନ୍ୟାସନାଲ କ୍ରିକେଟର୍ସ। ଆପଣ ଦେଖିଥିବେ ଟିମ୍ରେ ଯେ ଦିଲ୍ଲୀ ଡେୟାର ଡେଭିଲ୍ସ ହଉ କି ଯେଉଁ ଆପଣଙ୍କର ପଞ୍ଜାବ ଟିମ୍ ହଉ, ସେମାନେ ମଧ୍ୟ ଗୋଟେ ଗୋଟେ ଅପସେଟ୍ କରିଦେଇଛନ୍ତି ଲାଷ୍ଟ ଫ୍ୟୁ ମ୍ୟାଚେସ୍। ତେଣୁ ଯେତେବେଳେ କେଉଁ ଟିମ୍ ହାରିବ, କେଉଁ ଜିତିବ, ସେଟା ସିଓର କିଛି ନାହିଁ। କନଷ୍ଟାଣ୍ଟ ଖାଲି ଚେନ୍ନାଇ ସୁପର କିଙ୍ଗ ଗୋଟେ କନଷ୍ଟାନ୍ସ ରହୁଛି, ଦୁଇ ତିନିଟା ମ୍ୟାଚ୍ ହାରିଲେ, ଅଦରୱାଇଜ ତାର ସବୁ ପରଫର୍ମାନ୍ସ ଟିକେ କନଷ୍ଟାଣ୍ଟ ହେଇକି ରହିଛି ଏପର୍ଯ୍ୟନ୍ତ।
ଡେଭିଡ୍ ୱାର୍ନର ବିଷୟରେ ଏତିକି କଥା କହିବି ଯେ real is playing like a real champions। ଗୋଟେ ନିଜର କାନ୍ଧକୁ ନେଇକିରି ଯେଉଁ ଟିମ୍ କରିକି ଯେଉଁ ରହୁଛନ୍ତି, ଓପନିଂ ପାର୍ଟନର୍ସ ବେଟର ଦେଉଛନ୍ତି, ସେ ଦେଉଛନ୍ତି।
କରିକି
ସବୁ ମ୍ୟାଚ୍ ଆପଣ ଦେଖିବେ, ଏଜ୍ ଏ ଏଭରେଜ ସେ ବହୁତ ଭଲ ପରଫର୍ମାନ୍ସ ତାଙ୍କର ରହି ରହି ଆସିଛି ଏପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି କି ଗତକାଲି ମୋଜେସ୍ ହେନରିକେସଙ୍କ ରାତି ଥିଲା?
ବହୁତ ଭଲ
ଯେମିତି ସେ ବ୍ୟାଟିଂ କରିଥିଲେ ଏବଂ ବୋଲିଂରେ ମଧ୍ୟ ବହୁତ ବଢିଆ ପ୍ରଦର୍ଶନ କରିଥିଲେ। କାଲି ଗୋଟେ ପଏଣ୍ଟ ଟାଇମରେ ଲାଗୁଥିଲା କି ଯଦି ସନରାଇଜର୍ସ ହାଇଦ୍ରାବାଦ ଜିତିଥାନ୍ତା, ମୋଜେସ୍ ହେନରିକେସ୍ ହୋଇପାରିଥାନ୍ତେ ମ୍ୟାନ୍ ଅଫ୍ the match.
ଆଉ ସେଇଟା ତ ଠିକ୍ କଥା, ହେଇପାରିଥାନ୍ତା ମ୍ୟାନ୍ ଅଫ୍ the match, କିନ୍ତୁ ଟିମ୍ ଅପସେଟ୍ଟାକୁ କହିହେବନି କିନ୍ତୁ।
କ୍ରିସ୍ ଗେଲ୍ ଏବଂ ଡିଭିଲିୟର୍ସଙ୍କ ଲଗାତାର ଦୁଇଟି ୱିକେଟ୍, କିଛିଟା ଚାପ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଉପରେ, ବିରାଟ କୋହଲିଙ୍କ ଉପରେ?
ଦେଖନ୍ତୁ, ବିରାଟ କୋହଲିଙ୍କ ଉପରେ ଚାପ ଥିଲା, କିନ୍ତୁ ପୁନର୍ବାର କହିବି, ଆପଣଙ୍କର ଦୁଇଟା ଟିମ୍ରେ ଚାମ୍ପିୟନ୍ସ, ସମସ୍ତେ ପ୍ରାୟ ଚାମ୍ପିୟନ୍ସ, ଇଣ୍ଡିଆନ୍ସ ଯେଉଁ ବେଷ୍ଟ ଅଫ୍ ଇଣ୍ଡିଆନ୍ସ ଖେଳୁଛନ୍ତି ଆଉ ୱାର୍ଲଡର ବେଷ୍ଟ ଅଫ୍ ୱାର୍ଲଡ ପ୍ରଫେସନାଲ ଖେଳୁଛନ୍ତି। ସେମାନେ ପ୍ରଫେସନାଲ ୱାର୍ଲଡ ଓଭରସିଜ୍ ପ୍ଲେୟର ଖେଳିବା ପାଇଁ ବାଧ୍ୟ, କାହିଁକିନା ତାଙ୍କର ରିନ୍ୟୁଆଲ ହେବନି। They are playing for money, so to say they are playing for money. ଯଦି ୱେଷ୍ଟ ଇଣ୍ଡିଆନ୍ ମାନେ ଦେଖନ୍ତୁ, ସେମାନେ ପରଫର୍ମାନ୍ସ କରିବା ବାଧ୍ୟ, କାହିଁକି ଆର ବର୍ଷ ପରଫର୍ମାନ୍ସ ନକଲେ ତାଙ୍କର ରିନ୍ୟୁଆଲ କରିବେନି, ଯେଉଁଟାକି ଇଣ୍ଡିଆନ୍ ମାନେ ରହିବେ ଟିମ୍ରେ। ଜଣା ପାଇଁ ସେମାନେ ପରଫର୍ମାନ୍ସ ସେମାନଙ୍କର ଗୋଟେ
ଉଚ୍ଚସ୍ତରର ହବା।
ଉଚ୍ଚ ସ୍ତରର ରହୁଛି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ରହିଲା ଆପଣଙ୍କର ଯେଉଁ ଅନ୍ୟମାନଙ୍କ ଅନ୍ୟ ଯେଉଁ ପରଫର୍ମାନ୍ସ ଯେଉଁ ଟିମ୍ ମାନେ କରୁଛନ୍ତି, ଯେଉଁ ପ୍ଲେୟର୍ସ ମାନେ କରୁଛନ୍ତି, ମାନେ ଆସୁଛନ୍ତି, ଯେଉଁଟା ଆପଣ କହିଲେ ଏ ଯେଉଁ ଡେଭିଲିୟର୍ସ କରନ୍ତୁ କି କ୍ରିସ୍ ଗେଲ୍ କରନ୍ତୁ, ସେମାନେ ୱିକେଟ୍ ଆଙ୍କର ହେଉଛି 6 ଓଭର ମାତ୍ର ଅଛି। 6 ଓଭର ଗୋଟେ ଦୁଇଟା ୱିକେଟ୍ ପଳେଇଲେ ଚିନ୍ତା ନାହିଁ, କାହିଁକିନା ଗୋଟିଏ ଜଣେ ଲାଗିଯିବ, ସେ ସ୍କୋର କରିଦେବେ, ଯେଉଁଟାକି ବିରାଟ କୋହଲି କାଲି କଲେ।
ଖାଲି କଲେ।
ତେଣୁ ଏଥିରେ ବିରାଟ କୋହଲି ସେମିତି India leading batsman, future captain ବୋଲି କୁହାଯାଉଛି। ତେଣୁ ଲଗାତାର କିଛି ମ୍ୟାଚ୍ ହେଲା ସେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ବହୁତ ପରଫର୍ମାନ୍ସ କରୁଛନ୍ତି, କରିବା ଦରକାର ଆକ୍ଚୁଆଲି।
Shoulder କରୁଛନ୍ତି।
ଏଇଟା ଭଲ, ଇଣ୍ଡିଆନ କ୍ରିକେଟ ପାଇଁ ଭଲ ଏଇଟା।
ନିଶ୍ଚିତ ଭାବରେ ବହୁତ ରେସ୍ପନ୍ସିବିଲିଟି ନେଇ ଖେଳୁଛନ୍ତି ଆଣ୍ଡ ଯେମିତି ଭାବରେ କାଲି ମ୍ୟାଚ୍ ଜିତେଇଲେ, that shot, ଗୋଟେ ୟର୍କର ପକେଇଥିଲେ ଭୁବନେଶ୍ୱର କୁମାର, fourth ball, he was trying to paddle it fine and steer କରିଦେଲେ। That was excellent, out of Tendulkar's book. Sachin Tendulkar ସେମିତି ଗୋଟେ ସଟ୍ ଖେଳିଥିଲେ 2009ରେ ଯେତେବେଳେ ନ୍ୟୁଜିଲାଣ୍ଡ ଯାଇଥିଲେ, ଆଉ କାଲି ବିରାଟ କୋହଲିଙ୍କ shot under pressure. Of course David Warner କାଲି ମୋତେ ମନେ ପକେଇଥିଲେ ଲଗାନର ଏଣ୍ଡିଂ କ୍ଲାଇମାକ୍ସ, ଧରିକି ବାଉଣ୍ଡ୍ରି ଉପରକୁ ପଳେଇଲେ, but that was unfortunate. ଆମେ ଆଶା କରିବା କି ହାଇଦ୍ରାବାଦ ଜିତୁ and Kolkata will lose. We'll take a break, do come back soon.
କରବ ଲଢ଼ବ ଜିତବୋ।
ଜିତବୋ ନା।
Welcome back to IPL Chauka Chhakka. ଆମେ ଚର୍ଚ୍ଚା କରୁଥିଲେ ମିଷ୍ଟର ଲଳିତ ମହାନ୍ତି ଏବଂ ମିସ୍ ଭ୍ୟାଲିନା ଭ୍ୟାଲେଣ୍ଟିନାଙ୍କ ସହିତ ଆଜିର ମ୍ୟାଚ୍ ବିଷୟରେ, ଗତକାଲିର ମ୍ୟାଚ୍ ବିଷୟରେ। ଏବେ ଚର୍ଚ୍ଚା କରିବା ଆଜି ଦୁଇଟି match, Super Saturday.
Super Saturday it is, and first battle will be the battle of the Kings. Kings 11 Punjab takes on Chennai Super Kings. 4ଟାରେ match ଅଛି ମୋହାଲିରେ। ଲିଟିଲ୍ ବିଟ୍ ଇନକନସିକ୍ୱେନ୍ସିଆଲ କହିଲେ ଚଳେ, but of course Chennai would want to finish in the top two. ଚେଷ୍ଟା କରିବେ କି ସେ ମ୍ୟାଚ୍ଟା ଜିତନ୍ତୁ ଆଉ ଟପ୍ ଟୁରେ କନଫର୍ମ କରନ୍ତୁ। ଅଫକୋର୍ସ ଜିତିଗଲେ ଯଦି ଟପ୍ରେ ହିଁ ଫିନିଶ କରିବେ, because 18 points ଆଉ କାହାର ହେଇପାରିବ ନାହିଁ। And second game, Rajasthan Royals takes on Kolkata Knight Riders. ହଲ୍ଲା ବୋଲ ଭର୍ସେସ୍ କରବୋ ଲଢ଼ବୋ ଜିତବୋ। ରାତି 8ଟାରେ ଅଛି match, Brabourne Stadium, Mumbai, and it was at Wankhede. Kolkata ତାଙ୍କ ଲାଷ୍ଟ ମ୍ୟାଚ୍ ହାରିଥିଲେ, so they would try and ensure କି ଏବେ ନେବରିଂ ଷ୍ଟାଡିୟମକୁ ଯିବେ ଆଣ୍ଡ ଚେଷ୍ଟା କରିବେ କି ଆଜି ଜିତନ୍ତୁ କୋଲକାତା ନାଇଟ୍ ରାଇଡର୍ସ। ବହୁତ ଚାପରେ ଥିବେ ଦୁଇ ଦଳ, because whoever loses is out. It is a straight shoot out, do or die match for both of them.
ନିଶ୍ଚିତ ଭାବରେ ଡୁ ଅର୍ ଡାଏ ମ୍ୟାଚ୍ ଦୁଇଟି ଟିମ୍ ପାଇଁ, ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ଚର୍ଚ୍ଚା କରିବା ପ୍ରଥମ ମ୍ୟାଚ୍ ବିଷୟରେ। କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ବହୁତ ଇମ୍ପାକ୍ଟ ପ୍ଲେୟର୍ସ ରହିଛନ୍ତି। ଏପର୍ଯ୍ୟନ୍ତ ଏହି ସଂସ୍କରଣରେ ସେତିକି ଇମ୍ପାକ୍ଟ ଦେଖିବାକୁ ମିଳିନାହିଁ ତାଙ୍କ ବ୍ୟାଟ୍ସମ୍ୟାନଙ୍କ ତରଫରୁ। ଗ୍ଲେନ୍ ମ୍ୟାକ୍ସୱେଲ୍ ଫ୍ଲପ୍ ରହିଛନ୍ତି, ଡେଭିଡ୍ ମିଲର ଫ୍ଲପ୍ ରହିଛନ୍ତି, ଯଦି ବା ଗୋଟିଏ ଦୁଇଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ କିଛି ରନ୍ସ ବାହାରିଥିଲା। ଜର୍ଜ ବେଲି ଫ୍ଲପ୍ ରହିଛନ୍ତି, ବୀରେନ୍ଦ୍ର ସେହ୍ୱାଗ ଆଉ ଚାନ୍ସ ପାଉନାହାନ୍ତି। କ'ଣ କହିବେ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ କେମିତି ଚେଷ୍ଟା କରିବେ ନେକ୍ସଟ ଏଡିସନରେ ବାଉନ୍ସ ବ୍ୟାକ୍ କରିବା ପାଇଁ?
କିଙ୍ଗସ୍ ପଞ୍ଜାବ ତ ପେନ୍ ପେପର ବହୁତ ଭଲ ଟିମ୍ସ, ମାନେ ଏଇ ଯେଉଁ ଆଇପିଏଲ୍ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ଥିଲା, ତାଙ୍କର ଯେଉଁ ପ୍ଲେୟର୍ସ ଖେଳୁଥିଲେ, କିନ୍ତୁ ପେପର ବୀରେନ୍ଦ୍ର ସେହ୍ୱାଗ ସ୍ଲୋ ଡାଉନ୍ ହେଇଗଲେଣି। ଆଉ ତାଙ୍କର ଆଉ ସେ ଆଗ ଭଳିଆ ଆଉ ଚମକ ନାହିଁ, ଯେଉଁଟାକି ସେ ଯୋଉ ମାନେ ଏଗ୍ରେସିଭ୍ ବ୍ୟାଟ୍ସମ୍ୟାନ୍, ଫାୟାରିଂ ବ୍ୟାଟ୍ସମ୍ୟାନ୍, ତାଙ୍କର ଆଉ ସେଇଟା ନାହିଁ, ଆଉ ପୁରା କମିଗଲାଣି, ଯେଉଁଟାକି ସେ ମ୍ୟାଚ୍ ମଧ୍ୟ ଡ୍ରପ୍ ହେଇଯାଉଛନ୍ତି। ବାକି ଅନ୍ୟ ମ୍ୟାକ୍ସୱେଲ୍ କୁହନ୍ତୁ, ମ୍ୟାକ୍ସୱେଲ୍ ସେମାନଙ୍କ ଆଉ ମିଲର କୁହନ୍ତୁ, ସେତେ ଆଉ ପରଫର୍ମାନ୍ସ କାହାର ଆଉ ନାହିଁ। ଗୋଟେ ଦୁଇଟା ମ୍ୟାଚ୍ ଛାଡ଼ିଦେଲେ। ତେଣୁ ସେଇଟା ପଏଣ୍ଟ ଟେବୁଲର ଲାଷ୍ଟରେ ଅଛି ସେମାନେ ବର୍ତ୍ତମାନ। ଲାଷ୍ଟ ଗୋଟେ ମ୍ୟାଚ୍ ଫର୍ଚୁନେଟଲି ଅନଫର୍ଚୁନେଟଲି ବହୁତ ଫଟ୍ ବ୍ରେକ୍ ଲାଷ୍ଟ ମ୍ୟାଚ୍ ଗୋଟେ ଜିତିଥିଲେ ସେମାନେ, ଯେଉଁଟା ଟିକେ କିଛି ମାତ୍ରାରେ ଅପସେଟ୍ କରିଥିଲା ପଏଣ୍ଟ ଟାଲି ଯେଉଁ ଟିମ୍ ମାନଙ୍କ ଉପରେ। ଅଦରୱାଇଜ ତାଙ୍କର ବୋଲିଂ ଲାଇନ୍ ବହୁତ ଭଲ ଥିଲା। ମିଚେଲ କୁହନ୍ତୁ, ବହୁତ ଭଲ ପକାଉଥିଲେ ଅଷ୍ଟ୍ରେଲିଆନ, ଯେଉଁଟାକି ଆମେ ଶିକ୍ଷା ୟଙ୍ଗ ପିଲାଙ୍କୁ ଆମେ କହୁଛୁ, ଲେଫ୍ଟ ଆର୍ମ ପେସ୍ ବୋଲର ହେଲେ ମିଚେଲ ଜନସନକୁ ଦେଖନ୍ତୁ, ତାଙ୍କର ରନ୍ ଅପ୍, ତାଙ୍କର ବଲ୍ ଗ୍ରିପ୍ସ। କିନ୍ତୁ କିନ୍ତୁ ସେ ଅନୁସାରେ ତାଙ୍କର ପରଫର୍ମାନ୍ସ ଏ କିଛି ନାହିଁ।
ମୁରଲି ବିଜୟ ପ୍ରତି ମ୍ୟାଚରେ ଚାନ୍ସ ପାଉଥିଲେ, କିନ୍ତୁ କନଭର୍ଟ କରିପାରୁନଥିଲେ। ଆଭରେଜ 22ର ସବୁ ମ୍ୟାଚରେ 20, 25, 30 କରିକି ହିଁ ଆଉଟ୍ ହୋଇଯାଇଥିଲେ ମୁରଲି ବିଜୟ।
ମୁରଲି ବିଜୟ କନଷ୍ଟାନ୍ସ ନାହିଁ, ତାଙ୍କର ପରଫର୍ମାନ୍ସ ଆକାର ଜଣାପଡ଼ୁଛି ସେମିତି ଟିମ୍ ଭିତରେ ନାହିଁ।
କନସିଷ୍ଟେନ୍ସି କାୟମ ନାହିଁ,
ତାର ବଡ଼ ଜିନିଷ ହେଲା, ଟିମ୍ ବିଷୟରେ ଭଲ ପ୍ଲେୟର ଥିଲେ ଯେ ଟିମ୍ ଜିତିବାଟା ଭାବିବା ଭୁଲ, ଟିମ୍ର କୋଅର୍ଡିନେସନ ଦରକାର।
ସେଟା ମିସିଂ।
ହଁ, ଏବେ
ରିଦ୍ଧିମାନ ଶାହଙ୍କ ବ୍ୟାଟିଂ ପୋଜିସନ ସଫଲ କରୁଥିଲେ ସବୁ ମ୍ୟାଚରେ, କେତେବେଳେ 3 ନମ୍ବରରେ, କେତେବେଳେ 4 ନମ୍ବରରେ।
କନଷ୍ଟାଣ୍ଟ ସେଇଟା ହେଉଛି ଟିମ୍ର ଯେଉଁ କୋଅର୍ଡିନେସନ ଯେଉଁ ରହିବା କଥା, ସେଇଟା ଠିକ୍ରେ ଏପର୍ଯ୍ୟନ୍ତ ହେଇପାରିନି, ଯେଉଁଟା ପାଇଁ ଟିମ୍ ଭଲ ପ୍ଲେୟର ଥିଲେ ମଧ୍ୟ ଇଭେନ୍ ସେଇ ବୀରେନ୍ଦ୍ର ସେହ୍ୱାଗ ଯେଉଁଟା ଫେଲିୟର ହେଉଛନ୍ତି, ତାଙ୍କର ଯଦି ଠିକ୍ ରାଇଟ୍ ୱେରେ କରିଥାନ୍ତା, ହୁଏତ ସେ ଗୋଟେ ସୁପର କ୍ଲାସ୍ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଏଇ ଟାଇମ୍ରେ କିଏ ଗାଇଡ଼ କରିପାରିନି।
ଆଜ୍ଞା, ହେଇପାରୁନି
କିନ୍ତୁ ଯଦି ଟିକେ ଗୋଟେ ଟିମ୍ରେ ତ ମ୍ୟାନେଜମେଣ୍ଟ କମିଟି କମ୍ ମ୍ୟାନେଜମେଣ୍ଟ ଗୋଟେ ଥିବେ, ବିଭିନ୍ନ ଲୋକ ମିଶିକି ଗୋଟେ ମ୍ୟାନେଜମେଣ୍ଟ କରିଥିବେ, ତାଙ୍କୁ ଟିକେ ଚାଲେ ହୁଏତ ସିଏ ସ୍କୋର କରିଥାନ୍ତେ।
ଆଜ୍ଞା,
ବଟ୍ ମ୍ୟାଚ୍ ୱିନର ଟିମ୍ଟାକୁ ଆମେ ତାଙ୍କ ସେମାନେ ପରଫର୍ମାନ୍ସ କରିଥିବେ, ଟିମ୍ କୋଅର୍ଡିନେସନ୍ ଠିକ୍ ହେଇପାରୁନି।
କରିପାରୁନାହାନ୍ତି। हिंदी में बोलते हैं, नाम बड़े दर्शन छोटे। ଡେଭିଡ ମିଲର ଏକା ଚେଷ୍ଟା କରିଛନ୍ତି ଚିରଞ୍ଜୀବୀ କିଛିଟା କରିବା ପାଇଁ। 12ଟି ମ୍ୟାଚ୍ 346 ରନ୍, 89 ତାଙ୍କ ବେଷ୍ଟ। ସେଇ ମ୍ୟାଚ୍ ଧୁଆନ୍ଧାର ବ୍ୟାଟିଂ କରିଥିଲେ, but again Punjab could not win. So ଚେଷ୍ଟା ତ ବହୁତ କରିଛନ୍ତି ପଞ୍ଜାବ ଦଳ, ବଟ୍ ଯେମିତି ସାର୍ କହିଲେ, କୋଅର୍ଡିନେସନ ନାହିଁ ଟିମ୍ରେ। ବ୍ୟାଟିଂ ଭଲ ହେଲେ ବୋଲିଂ ଭଲ ହେଉନି, ବୋଲିଂ ଭଲ ହେଲେ ବ୍ୟାଟିଂ ହେଇପାରୁନି। ଆଣ୍ଡ ତାଙ୍କ କପ୍ତାନ ବି ଚେଷ୍ଟା କରିଛନ୍ତି ଜର୍ଜ ବେଲି, 12ଟି ମ୍ୟାଚ୍ 247 ରନ୍ ଆଣ୍ଡ ବେଶୀ କିଛି କରିପାରିନାହାନ୍ତି। ଷ୍ଟାର୍ଟ ବହୁତ ବହୁତ ଭଲ କରିଥିଲେ, ଚେଷ୍ଟା କରୁଥିଲେ ଏକା ମ୍ୟାଚ୍ ଜିତାନ୍ତୁ, ବଟ୍ ହେଇପାରିନଥିଲା। ମୁରଲି ବିଜୟ ହୁଅନ୍ତୁ କି ରିଦ୍ଧିମାନ ଶାହ, ପଞ୍ଜାବ ଦଳ ବହୁତ ପ୍ରୋବ୍ଲେମ୍ସରେ ଅଛି ଆଣ୍ଡ ଆଜି ତାଙ୍କର ଏଣ୍ଡ ହେଇଯାଇପାରେ problems because it's last game. So ଚେଷ୍ଟା କରିବେ ଗୋଟେ ଭିକ୍ଟ୍ରି ପାଆନ୍ତୁ and they finish on high. ମୋର ମନେ ଅଛି 2013ରେ ଲାଷ୍ଟ ଗେମ୍ ଥିଲା ଚେନ୍ନାଇ ଅଗେନ୍ଷ୍ଟ ଚିରଞ୍ଜୀବୀ ଆଣ୍ଡ ଚେନ୍ନାଇ ଫେଭରେଟ୍ସ ଥିଲେ, ବଟ୍ ଚେନ୍ନାଇ ହାରି ଯାଇଥିଲା ସେ ମ୍ୟାଚ୍ ଆଣ୍ଡ ଅଲମୋଷ୍ଟ ନକ୍ଆଉଟ୍ ହେଇଯାଇଥିଲେ, ବଟ୍ ବାଙ୍ଗାଲୋର ଲାଷ୍ଟ ମ୍ୟାଚ୍ ହାଇଦ୍ରାବାଦ ସହିତ ହାରିକି ଚେନ୍ନାଇକୁ ଜାଗା ଦେଇଥିଲେ ଟପ୍ ଫୋର୍ରେ। ସୋ ଏଥରକ ଚେନ୍ନାଇକୁ ଟପ୍ ଫୋର୍ରେ ତ ଆସ୍ୟୁରାନ୍ସ ଅଛି, but last match again against Punjab, ଚେଷ୍ଟା କରିବି ରିଭେଞ୍ଜ ନିଅନ୍ତୁ 2013ର।
ନିଶ୍ଚିନ୍ତ ହେଇପାରେ, କାରଣ କ୍ରିକେଟ ଗୋଟେ ଗେମ୍, ସେଟା କେବେ ବି ଟ୍ୱିଷ୍ଟ ହେଇଯାଏ ଯେ ଆମେ ଭାବୁଥିବା ଯେ ଆଜି ଏମାନଙ୍କର ପରଫର୍ମାନ୍ସ ବହୁତ ଭଲ ହେବ, କାରଣ ପ୍ଲେୟାର ଭଲ ଅଛନ୍ତି। ଆଣ୍ଡ ମହେନ୍ଦ୍ର ସିଂ ଧୋନି ଯେମିତି ଆମର ଇଣ୍ଡିଆ କ୍ୟାପ୍ଟେନ୍ସି ସେପଟେ ଅଛନ୍ତି, ତାଙ୍କର କ୍ୟାପ୍ଟେନସିପ୍ରେ ତ ଆମେ ଏତେ ବାଟ ୱାର୍ଲଡ କପ୍ରେ ବି ଯାଇଥିଲେ ଆଣ୍ଡ ଆଇପିଏଲ୍ରେ ସେ ତାଙ୍କ ଟିମ୍କୁ ବହୁତ ଭଲରେ, ଯେଉଁ କୋଅର୍ଡିନେସନ୍ ସାର୍ କହିଲେ, ସେଟାକୁ ସେ ଭଲ ରଖିଛନ୍ତି। କିନ୍ତୁ ମିରାକିଲ୍ ଓନ୍ଲି କ୍ରିକେଟରେ ହିଁ ବହୁତ ଭଲରେ ହେଇପାରେ। ତ ଡେଫିନେଟଲି ଯଦି କିଛି ପ୍ରୋବ୍ଲେମ୍ ଦେଖାଗଲା ଆଉ ପଞ୍ଜାବ ଟିମ୍ର ନା ନୁହେଁ କି ତାଙ୍କ ପାଖରେ ଭଲ ପ୍ଲେୟାର ନାହାନ୍ତି, ବହୁତ ଭଲ ପ୍ଲେୟାର ଅଛନ୍ତି, ଓନ୍ଲି ପରଫର୍ମାନ୍ସ ଲେଭେଲ ସେତିକି ସେ ଦେଖେଇ ନାହାନ୍ତି, ଯେମିତିକି ବିରାଟ କୋହଲିଙ୍କର ନଥିଲା, ବ୍ୟାକ୍ କଲା। ତ ମେ ବି ଆଜି ଗୋଟେ ଦିନରେ ତ ବ୍ୟାକ୍ କରିପାରେ କି ନ କରିପାରେ, ସେଟା ଜଣା ନାହିଁ।
You never know, ମ୍ୟାକ୍ସୱେଲଙ୍କ ବ୍ୟାଟ୍ ଚାଲିପାରେ।
ଯଦି ଚାଲିଲା ତାହେଲେ ଡେଫିନେଟଲି ଆଜି ସେ ନିଶ୍ଚିନ୍ତ ଗୋଟେ ଟକ୍କର ସେ ତ ନିଶ୍ଚିନ୍ତ ଦେବେ।
ଆବସୋଲ୍ୟୁଟଲି। ଚେନ୍ନାଇ ବିଷୟରେ ବି ଆମେ ବେଶୀ କଥା ହେବାଟା ଭଲ ନୁହେଁ because they are a wonderful team. Brendon McCullum, Dwayne Smith ଅଛନ୍ତି, ମହେନ୍ଦ୍ର ସିଂ ଧୋନି, ରାଇନା, ସମସ୍ତଙ୍କ ବ୍ୟାଟ୍ ଚାଲି ନାହିଁ ସେଇଟା ତ ସତ, but Chennai Super Kings, they are filled with some wonderfully impact players. Brendon McCullum 13ଟି ଗେମ୍ରେ 430 ରନ୍, ଲାଷ୍ଟ ଗେମ୍ ତାଙ୍କର ଏଇ ସିଜନର। ସେ ଏବେ ନ୍ୟୁଜିଲାଣ୍ଡ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିବେ, 21 ତାରିଖ ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଉଛି, so he'll fly back home after today's match. Dwayne Smith start ବହୁତ ଭଲ କରିଥିଲେ ଚିରଞ୍ଜୀବୀ, ଫର୍ଷ୍ଟ ସାତଟା ଆଠଟା ମ୍ୟାଚ୍ରେ ବହୁତ ଭଲ ଖେଳିଥିଲେ, but towards the end he has fizzed out a bit. Suresh Raina 13ଟି ଗେମ୍ରେ 280 ରନ୍।
ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି, ଚେଷ୍ଟା କରିବେ କି ପ୍ଲେ ଅଫ୍ସରେ ଭାୟୋଲେଣ୍ଟ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପାଇଁ। ସୁରେଶ ରାଇନା ଭଲ ଆଭରେଜ ନାହିଁ ଏ ସିଜନରେ, ନିଶ୍ଚିତ ଭାବରେ ଡେଭଲପ କରିବା ପାଇଁ ଚେଷ୍ଟା କରିବେ। ମହେନ୍ଦ୍ର ସିଂ ଧୋନି 33ର ଆଭରେଜ, 123ର ଷ୍ଟ୍ରାଇକ୍ ରେଟ୍, ଭଲ ଫର୍ମରେ ଅଛନ୍ତି ଅଫ୍ ଲେଟ୍। ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ବହୁତ କିଛି ଡିପେଣ୍ଡ କରିବ।
ନିଶ୍ଚିତ ରୂପେ ଯେ ଭାଲେଣ୍ଟିନା ଯେଉଁ କିଛି ପ୍ରୁଭ୍ କରୁଥିଲେ ମନେ ଗୋଟେ ଟିମ୍ର ପଡ଼ିଆ ବାହାରେ ଯାହା ପଡ଼ିଆ ଭିତରେ କ୍ୟାପ୍ଟେନ୍ସର ଗୁରୁତ୍ୱ ଦାୟିତ୍ୱ ରହୁଛି।
ଆଜ୍ଞା, ବହୁତ
Bowling, particular bowling changes ଆଉ ଫିଲ୍ଡିଂ ମୁଭମେଣ୍ଟସ୍, ଯେଉଁଟାକି ଧୋନି ବହୁତ ଭଲ ଭାବରେ କରିଛନ୍ତି, ଯାହାଫଳରେ କି ଆମେ ଯେଉଁ T20 World Cup ହଉ, ଏନି ୱାର୍ଲଡ ଟପ୍ ଯଦି କ୍ରିକେଟ୍ ହେଇଛି, ଧୋନିଙ୍କ ଅବଦାନ ସେଥିରେ ଯଥେଷ୍ଟ ଅଛି, because of not because of cool brain, କାହିଁକି is aggressive batsman, ଆପଣ ବ୍ୟାଟିଂ କଲେ ଦେଖନ୍ତୁ, କିନ୍ତୁ ତାଙ୍କର ଯେଉଁ ଡିସିସନ୍ ବୋଲିଂ ଚେଞ୍ଜରେ ହେଉଛି ଏଭର ବହୁତ ବଢ଼ିଆ ହେଉଛି।
ଆଜ୍ଞା।
ନିଶ୍ଚିତ ଭାବରେ ମହେନ୍ଦ୍ର ସିଂ ଧୋନି, ଚେନ୍ନାଇ ସୁପର କିଙ୍ଗସ୍, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବହୁତ ବଢିଆ ବ୍ୟାଟଲ ହେବ।
ନିଶ୍ଚିନ୍ତ ରୂପେ।
ସେକେଣ୍ଡ ମ୍ୟାଚ୍ ପାଇଁ ମୁଁ ୱେଟ୍ କରିଛି, କୋଲକାତା ନାଇଟ୍ ରାଇଡର୍ସ ବନାମ ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସର ହୋମ୍ ଗ୍ରାଉଣ୍ଡ। ଫର୍ଷ୍ଟ ଦେଖିବା ରାଜସ୍ଥାନ ରୟାଲ୍ସର ଇମ୍ପାକ୍ଟ ପ୍ଲେୟର୍ସଙ୍କ ବିଷୟରେ ଏବଂ ଇମ୍ପାକ୍ଟ ସବୁଠୁ ଅଧିକା ପକାଇଛନ୍ତି ହୋମ୍ ପ୍ଲେୟର ଆଜି ଲୋକାଲ ପ୍ଲେୟର ଅଜିଙ୍କ୍ୟ ରାହାଣେ।
ରାହାଣେ 12ଟି ଗେମ୍ରେ 461 ରନ୍, ବେଷ୍ଟ ଅଫ୍ 91, ବହୁତ ଭଲ ଫର୍ମରେ ଅଛନ୍ତି। ଚେଷ୍ଟା କରିବେ ଆଜି ବି ତାଙ୍କ ବ୍ୟାଟ୍ରୁ ଅଧିକ ରନ୍ ବାହାରୁ। ଆହୁରି ବି ଅଧିକା ବଢ଼ିଆ ବଢ଼ିଆ ପ୍ଲେୟର ଅଛନ୍ତି ତାଙ୍କ ଦଳରେ, ସେନ୍ ୱାଟସନ୍ ହୁଅନ୍ତୁ କି ଷ୍ଟିଭେନ୍ ସ୍ମିଥ୍ ହୁଅନ୍ତୁ, ସମସ୍ତେ ଆଜି ଚେଷ୍ଟା କରିବେ ଏକଜୁଟ ହେଇ ଖେଳନ୍ତୁ ଆଣ୍ଡ ରାଜସ୍ଥାନ ରୟାଲ୍ସ ହଲ୍ଲା ବୋଲ over Kolkata Knight Riders.
Shane Watson.
Pushpa, I hate tears ରେ. You will cry tomorrow, I assure you. Shane Watson 8ଟି ଗେମ୍ରେ 233 run, ସେ ବି ଭଲ ଖେଳିଛନ୍ତି। ଆଣ୍ଡ ସଞ୍ଜୁ ସାମସନ୍, ମୁଁ ବହୁତ ଡିସଆପଏଣ୍ଟେଡ୍ ପର୍ସନାଲି, ତାଙ୍କୁ ବେଶୀ ଚାନ୍ସ ମିଳୁନି। 6 ନମ୍ବର 7 ନମ୍ବରରେ, that is something that is very difficult to digest ମୋ ପାଇଁ, because ବହୁତ ହି ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ଆଣ୍ଡ ଦେଖେଇଛନ୍ତି ବଡ଼ ଷ୍ଟେଜ୍ରେ। ସେଇ ମ୍ୟାଚ୍ ଯେମିତି ଖେଳିଥିଲେ, ଯେତେବେଳେ 3 ନମ୍ବରରେ ପଠାଇଥିଲା, 78 କରିଥିଲେ। After that he hasn't been given too many chances. ଏବେ ଦେଖିବା କୋଲକାତାର କି କି ଇମ୍ପାକ୍ଟ ପ୍ଲେୟର୍ସ ଅଛନ୍ତି। ମୋ ହିସାବରେ ଆଣ୍ଡ୍ରେ ରସେଲଙ୍କ ବ୍ୟାଟ୍ ଆଉ ବଲ୍ ଯଦି ଆଜି ଚାଲିଲା ନାହିଁ, କୋଲକାତା ନାଇଟ୍ ରାଇଡର୍ସ ଆଜି ଜିତିବ ନାହିଁ। Andre Russell is the key man for me. Yusuf Pathan ଭଲ ତାଙ୍କୁ ସପୋର୍ଟ ଦେଇଥିଲେ ଲାଷ୍ଟ ଗେମ୍ରେ, ସୋ ସେଇଟା ସେ ଚେଷ୍ଟା କରିବେ। And of course the openers Uthappa and Gambhir ଯେବେ ବି ଭଲ ଖେଳିଛନ୍ତି, ଦୁହେଁ ଯେତେବେଳେ ଭଲ ଖେଳିଛନ୍ତି, of course it is an easy win for Kolkata, but Gambhir ଚେଷ୍ଟା କରିବେ, 12ଟି ମ୍ୟାଚ୍ରେ 326 ରନ୍ ଯେଉଁ କରିଛନ୍ତି, ଆଜି ଚେଷ୍ଟା କରିବେ କି ସେ ବହୁତ ଭଲ ଖେଳନ୍ତୁ ଆଣ୍ଡ କୋଲକାତାକୁ ଗୋଟେ ସେଫ୍ ଟାର୍ଗେଟ୍ ଯାଇ ନେଇଯାଆନ୍ତୁ ଯଦି ବ୍ୟାଟିଂ ଫର୍ଷ୍ଟ କରୁଛନ୍ତି।
ଗୌତମ ଗମ୍ଭୀର, ରବିନ ଉଥପ୍ପା, ଏଇ ଦୁଇ ଓପନରଙ୍କ ଉପରେ ବହୁତ କିଛି ଡିପେଣ୍ଡ କରିବ, ଯେମିତି କୁମାର କହିଥିଲେ। ଏବଂ ମନୀଷ ପାଣ୍ଡେଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ଚାଲି ନାହିଁ କୋଲକାତା ନାଇଟ୍ ରାଇଡର୍ସ ଦଳ ପାଇଁ। ଆଣ୍ଡ୍ରେ ରସେଲ ବହୁତ ଭଲ ଖେଳିଛନ୍ତି, ସେ ଚେଷ୍ଟା କରିବେ କି ଆଜି କ୍ରୁସିଆଲ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଚାଲୁ, ତାଙ୍କ ବଲ୍ ମଧ୍ୟ ଚାଲୁ। ଆଣ୍ଡ୍ରେ ରସେଲଙ୍କ ଉପରେ ବି ବହୁତ କିଛି ଜିନିଷ ନିର୍ଭର କରିବ ଏହି ମ୍ୟାଚ୍ ଉପରେ। ତେବେ ୟୁସୁଫ ପଠାନ ଲାଷ୍ଟ ମ୍ୟାଚ୍ରେ ବହୁତ ଚେଷ୍ଟା କରିଥିଲେ।
Yes, he fell at the last hurdle. 100 meter hurdle ଥିଲା and he really did well. Last hurdle ରେ ପଡ଼ି ଯାଇଥିଲେ and he could not go over the finish line. That was how disappointing it was for Yusuf Pathan. ବହୁତ ଭଲ ଚେଷ୍ଟା କରିଥିଲେ but unfortunately could not win it for KKR. ଯଦି ଜିତି ଯାଇଥାନ୍ତେ ସେଇ match, they would have qualified, but ଆଜି ଯଦି ହାରି ଯାଉଛନ୍ତି, ଯେମିତି ମୁଁ କହିଲି, they are almost knocked out of the tournament. ବହୁତ mathematical equation ହିଁ ତାଙ୍କୁ ପହଞ୍ଚେଇ ପାରିବ ନେକ୍ସଟ ରାଉଣ୍ଡକୁ। That is going to be very tough though. ଏବେ ଦେଖିବା ପଏଣ୍ଟସ୍ ଟେବଲ କ'ଣ କହୁଛି। ପଏଣ୍ଟସ୍ ଟେବଲ କହୁଛି କି whistle ପଡୁ because Chennai Super Kings are at the top.
Chennai Super Kings 16 point ସହିତ ଟପ୍ରେ ଅଛନ୍ତି। ଆରସିବିର ମଧ୍ୟ ଗୋଟିଏ ମ୍ୟାଚ୍ ବାକି ଅଛି। ସେମାନେ ଖାଲି ଏକାଥରେ ମାନେ 4 ନମ୍ବରରୁ ତଳେ ଥିଲେ, ସିଧା ଯାଇକି 2 ନମ୍ବରରେ ପହଞ୍ଚି ସାରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ସେମାନେ ପଛକୁ ପକାଇ ଦେଇଛନ୍ତି। ଆଜି ନାଇଟ୍ ରାଇଡର୍ସ ଚେଷ୍ଟା କରିବ।
Yes, the Knight Riders will fall down. They won't be able to ride it. Mumbai Indians 14 point 13ଟି ଗେମ୍ରୁ, ରାଜସ୍ଥାନ ରୟାଲ୍ସ 14 ପଏଣ୍ଟ ଅଛି ତାଙ୍କ ପାଖରେ। ରାଜସ୍ଥାନ ରୟାଲ୍ସ ପାଇଁ ଇକ୍ୱେସନଟା ବହୁତ ସିମ୍ପଲ, because ତାଙ୍କ ନେଟ୍ ରନ୍ ରେଟ୍ ପଜିଟିଭରେ ଅଛି। ଆଜି ଜିତୁଛନ୍ତି, they are through again, pretty much like Chennai. So ଚେଷ୍ଟା କରିବେ କି ସେଇଟା ହଉ। Delhi Daredevils and Punjab, उनके बारे में क्या कहने, जैसे मैंने पहले बोला, नाम बड़े दर्शन छोटे। ବହୁତ ବଡ଼ ବଡ଼ ପ୍ଲେୟର୍ସ ଥିଲେ ତାଙ୍କ ଟିମ୍ରେ, ବଟ୍ ପରଫର୍ମ କରିପାରୁନାହାନ୍ତି। That has been unfortunate. So sir, second game Rajasthan versus Kolkata, ଆପଣଙ୍କ ପିକ୍ କିଏ?
ରାଜସ୍ଥାନ ରୟାଲ ତ ଭଲ କରିକି ଆସୁଥିଲା। ଗୋଟେ ଦୁଇଟା ଅପସେଟ୍ ହେଇଗଲା, ସେମାନେ ପଏଣ୍ଟ ଟେବୁଲ ତଳକୁ ପଳେଇଲେ।
ପାଞ୍ଚଟା ଗେମ୍ ଜିତିଥିଲେ।
ତାପରେ ଏଇ ଯୋଉ ଆଠଟା ଟିମ୍ ଭିତରେ କେତେବେଳେ କାହାର କେତେବେଳେ ୱିକେଟ୍ ପଳେଇବ, କେତେବେଳେ କିଏ ସ୍କୋର କରିବ ଜଣା ପଡ଼ିବନି। କିନ୍ତୁ ଏଭରେଜରେ ରାଜସ୍ଥାନ ରୟାଲ ବେଟର ଥିଲା ଏପର୍ଯ୍ୟନ୍ତ ଚେନ୍ନାଇ super king ତଳେ।
First match ଫର୍ଷ୍ଟ ମ୍ୟାଚ୍ରେ?
ଫାର୍ଷ୍ଟ ମ୍ୟାଚ୍ରେ, ଆଜି ତ ଫାର୍ଷ୍ଟ ମ୍ୟାଚ୍ଟା ଅଛି।
ଚେନ୍ନାଇ ସୁପର କିଙ୍ଗସ୍ ଆଉ Kings eleven Punjab.
Chennai super king ବହୁତ ଅପର ହ୍ୟାଣ୍ଡ ଅଛି, କାହିଁକିନା ହଁ, ଟିକେ ଅପର ହ୍ୟାଣ୍ଡ ଅଛି, ଜିତିବା ଚାନ୍ସେସ୍ ବେଶୀ ଅଛି। କିନ୍ତୁ ତା ଉପରେ କ'ଣ ଅନ୍ୟ ଟିମ୍ରେ ଯେ ଭଲ ନାହିଁ ବୋଲି କହିହେବନି। କିନ୍ତୁ ଚେନ୍ନାଇ ସୁପର ଟିକେ ଯେହେତୁ ଏଭରେଜଟା ତାର ବେଟର ଅଛି, ସେ ଜିତିବ ବୋଲି ଆଶା କରାଯାଏ।
ଭେଲେନା, ଆପଣଙ୍କ prediction?
Obviously, first match Chennai, no doubt.
Thank you.
Second match Kolkata, please.
Second match, actually, yeah, very confusion. You both are always with me only. So, ଯିଏ ଜିତିବ ତା ସପୋର୍ଟରେ ମୁଁ ଅଛି।
Okay. She took the safe passage. ମତେ ସିଡନୀର ଟିକେଟ ଦେଇନଥିଲେ, but this she would have made up by saying Rajasthan. That didn't happen. ମୁଁ କହୁଛି ଆଜି ଚେନ୍ନାଇ ଜିତିବ and Rajasthan Royals. Rajasthan Royals.
ନା, କୋଲକାତା ନାଇଟ୍ ରାଇଡର୍ସ ଜିତିବ ଆଜି। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହବ ଆସନ୍ତାକାଲି 11:30ରେ। ମୁଁ ସେଲିବ୍ରେଟ୍ କରିବି କୋଲକାତା ନାଇଟ୍ ରାଇଡର୍ସର victory.
And if he doesn't, I assure you, ये रोएगा कल, ये तो सच बात है। हाँ, bye bye.
Keep watching News 7. ନମସ୍କାର।